ଲଘୁଚାପ ଜନିତ ବର୍ଷାରେ ଫୁଲିଛି ବୈତରଣୀ। ପ୍ରଥମ ବନ୍ୟାଜଳ ଆସିଛି। ଭଦ୍ରକ ଜିଲ୍ଲା ଆଖୁଆପଦାଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୈତରଣୀ। ତଳି ଅଞ୍ଚଳରେ ପଶିଛି ବନ୍ୟା ପାଣି। ଗାଁ ଗଣ୍ଡା ଜଳମଗ୍ନ, ରାସ୍ତାଘାଟ ଉଡ଼ିଛି। ଘରେ ଲହଡ଼ି ଭାଙ୍ଗୁଛି ବୈତରଣୀ ପାଣି। ଚାନ୍ଦବାଲି, ଧାମନଗର, ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତ ପ୍ରଭାବିତ ହୋଇଛି।
ତା ଦେହରେ ତ ବହୁତ ସମସ୍ୟା ସାର୍ ଆମେ ସମ୍ମୁଖୀନ ହେଉଛୁ। ତ ପାଣିର ଆମେ କୌଣସି ପ୍ରକାର ଘରୁ ବାହାରି ପାରୁନୁ। ଛୁଆ ପିଲା କେତେ ଜଗା ରଖା କରିମୁ, ଆଉ ଆମେ ବି ନିଜେ ବି କେତେ ଇଏ କରିମୁ। ସହଜେ ତ କରୋନାରେ କ'ଣ ନା ଏମିତି କ'ଣ ପରିଷ୍କାର ରହିବ, ପରିଚ୍ଛନ୍ନ ରହିବ, ଇଏ କରିବ, ଘର ଭିତରେ ଇଏ ଅପରିଷ୍କାର ପାଣି।
ଚାଷ ଜମି ସବୁ ସାର୍ ଫୁଲ ପାଣି ବୁଡ଼ି ଯାଇଛି, ପାଣି ବି ବଢ଼ି ଚାଲିଛି। ଆଉ ଆମେ ବି ନିଜେ 5 ଏକର 3 ଏକର ଚାଷ କରିଛୁ। ଆମେ ଆମ ଜମି ବୁଡ଼ିଛି, ଚାଷୀଙ୍କର ବି ବୁଡ଼ିଛି, ବହୁତ କ୍ଷତିକାର ହେଉଛି।
ଲଘୁଚାପ ବର୍ଷା ଓ ବୈତରଣୀ ବନ୍ୟା ପାଣି ଯାଜପୁର ଜିଲ୍ଲାର ଚାଷୀଙ୍କ ଦୁଃଖ ବଢ଼ାଇଛି। ହେକ୍ଟର ହେକ୍ଟର ଚାଷ ଜମି ଉବୁଟୁବୁ, ପାଚିଗଲାଣି ଧାନ ମୂଳ। ସେପଟେ ଜଳକାର ବନ୍ୟା ଜଳରେ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପ୍ରଥମେ ନିଅଣ୍ଟିଆ ବୃଷ୍ଟିପାତ, ଏବେ ଲଘୁଚାପ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ।
ପ୍ରବଳ ବର୍ଷା ହେଲା, ମହାନଦୀ ପାଣି ମାଡ଼ି ଆସିଲା। ମାଡ଼ି ଆସିବାରୁ ସମୁଦ୍ର ଭଳିଆ ସବୁ ଜଳମଗ୍ନ ହେଇଗଲା। ଆଉ ଜଳମଗ୍ନ ହେବାରୁ ସବୁ ଫସଲ ଆମର ନଷ୍ଟ। ବିହନ ଧାନ ସବୁ ଗଲା ସାର୍। ବିହନ ଧାନ ପାଚିଥିଲା ନା ବାହାରୁଥିଲା, ସେ ବି ସମ୍ପୂର୍ଣ୍ଣ ବୁଡ଼ିଗଲା।
ଯୁଆଡ଼େ ଚାହିଁଲା ବେଳକୁ ଜଳମଗ୍ନ, ଆଉ ସବୁ ଚାଷବାସ ବାଧାପ୍ରାପ୍ତ ହେଇଛି। ଆଉ ଏଥିପାଇଁ ସରକାରଙ୍କ ପାଖରେ ଆପତ୍ତି କରୁଛୁ, ଟିକେ ତଦନ୍ତ କରିକି ଦେଖିବା ବରଂ ଭଲ ହେବ।
ବର୍ଷା ପାଣି ତ ହେଇନଥିଲା, ବର୍ଷା ହେଇନଥିଲା, ପାଣି ସେଲୁ ପାଣି ହେକା ମଡ଼ି ମୁଡ଼ାକି ଚାଷ କରିଥିଲେ। ଚାଷ କରିସାରିଲା ପରେ ଏଇ ଲଘୁଚାପ ଯୋଗୁଁ ଜମି ସବୁ ପଚିଗଲା। ଲୋନ୍ ଗଣ୍ଡା କରିକି ଚାଷ କରିଥିଲେ। ଆଉ ସରକାର ଯଦି ଆମକୁ ଲୋନ୍ ଗଣ୍ଡା ସାହାଯ୍ୟ ଇଏ ଛାଡ଼ କରିଦେ।
ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଣିରେ ବୁଡ଼ି ରହିଛି ଏକର ଏକର ଜମି। ବହୁ କ୍ଷେତର ତଳି ପଚି ନଷ୍ଟ ହୋଇଗଲାଣି। ବିସ୍ତୀର୍ଣ୍ଣ ଅଞ୍ଚଳ ଜଳାର୍ଣ୍ଣବ। ସେପଟେ ମାଲକାନଗିରି ଜିଲ୍ଲାରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। ତଥାପି ତଳି ଅଞ୍ଚଳରୁ ପାଣି ଛାଡ଼ିନି।
ପୋଲାବରମର ପ୍ରଭାବ ଯୋଗୁଁ ଆମର ଯେଉଁ ଜଳ ଗୁଡ଼ିକ, ବର୍ଷା ଜଳ ଗୁଡ଼ିକ ନିଷ୍କାସନ ହୋଇପାରୁନାହିଁ। ଯେତେବେଳେ କି ରୁଆ ରୁଇ ସରିଯାଇଥିବ ଅଗଷ୍ଟ ମାସ ଶେଷ ସମୟରେ, ନଚେତ୍ ଅକ୍ଟୋବର ଆମର ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ଏ ପ୍ରକାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଆମେ ଏମିତି ଚାଷ କରିଥିଲୁ, ଏମିତି ବିଲ ବୁଡ଼ି ଯାଇଛି। ଲୋନ୍ କରି ଚାଷ କରିଥିଲୁ ସୋସାଇଟିରୁ, ବିଲ ବୁଡ଼ି ଯାଇଛି। ଆଉ ଯେଉଁ ପିଲା ସବୁ ବାହାରେ ଥିଲେ ସମସ୍ତେ ପଳେଇ ଯାଇଛନ୍ତି। ଆଉ ଆମେ ଏମିତି ବହୁ ଜମି ଜଳମଗ୍ନ ହେଇଛି। ଆଉ ଏମିତି ଚାଷ କରି ଆମେ କ'ଣ କରିବୁ?
ଲୁଣା ପାଣି ବୁଡ଼ିଗଲା, ତଳା ମରିଗଲା। ତଳା ବି ବହୁ କଷ୍ଟରେ ଆମେ ଏଠି ସେଠୁ କିଣି କାଣିକିରି କରଜ ବାରଜ କରି ଚାଷ କରୁଛୁ। ଏବେ ପାଣି ଭୟଙ୍କର ପାଣି, ଛାତିଏ ଛାତିଏ ପାଣି ବିଲରେ ସବୁ ହେଇଯାଇଛି। ଆମେ କେମିତି ବଞ୍ଚିବୁ, କେମିତି ରହିବୁ?
ବର୍ଷା କମିଛି, କିନ୍ତୁ କମିନି ଦୁର୍ଦ୍ଦଶା। ଉଜୁଡ଼ି ଯାଇଛି ଏକର ଏକର ଜମିରେ ଧାନ କ୍ଷେତ। ପାଣି ଘେରରେ ତଳି ଅଞ୍ଚଳ। Bureau report, Kalinga TV.